ପୁଣି ଜଣେ କୁବେର ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦ୍ରାପଡ଼ା ଭିଜିଲାନ୍ସ ଜାଲରେ ଅତିରିକ୍ତ ସହ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର। କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘର ସମେତ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ମିଶି ୫ଟି ଯାଗାରେ ଏକକାଳୀନ ରେଡ୍ କରୁଛି କଟକ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏକକାଳୀନ ୫ଟି ସ୍ଥାନରେ ରେଡ୍। ଅଭିଯୋଗ ପରେ ସ୍ପେଶାଲ ଭିଜିଲାନ୍ସ ଜଜ୍ ନିର୍ଦେଶ କ୍ରମେ କଟକ ଡ଼ିଭିଜନ ପକ୍ଷରୁ ଚଢାଉ। କେନ୍ଦ୍ରାପଡ଼ା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ମଧ୍ୟ ପ୍ରଦୀପଙ୍କ ଦରକାରୀ କାଗଜ ପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍ର ଅଧିକାରୀମାନେ। କିଛି ରାଜନେତାଙ୍କ ସହ ଛତ୍ର ଛାୟା ବି ଥିଲା ଏ ବାବୁଙ୍କ ମୁଣ୍ଡଉପରେ। ଭିଜିଲାନ୍ସ ରେଡ୍ ପରେ ପ୍ରଦୀପ ମହାପାତ୍ରଙ୍କ ସମ୍ପତ୍ତିର ହିସାବ କରୁଛି ଭିଜିଲାନ୍ସ। ବାବୁଙ୍କର ଏତେ ସମ୍ପତ୍ତି ବାହାରୁଛି ଯେ ଭିଜିଲାନ୍ସକୁ ଲାଗିଲାଣି ୬ ଘଣ୍ଟାରୁ ଅଧିକ ସମୟ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।